ଦେଶର ପଶ୍ଚିମ ଓ ଉତ୍ତର ସୀମାନ୍ତ। ପାକିସ୍ତାନ ସହ ଉତ୍ତେଜନା ପରେ ପଶ୍ଚିମ ସୀମାନ୍ତରେ ସୁରକ୍ଷାକୁ ମଜବୁତ କରିବାକୁ ପ୍ରୟାସ। ଏମିତି ବେଳେ ଭାରତୀୟ ବାୟୁସେନାର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ସୁଦୃଢ଼ କରାଯାଉଛି। ଭାରତୀୟ ବାୟୁସେନାର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ମିଳିଲେ ନୂଆ ବରିଷ୍ଠ ଅଧିକାରୀ। Air Marshal Jasbir Singh Mann Western Air Commander senior air staff officer ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ ଅନୁଭବୀ ପାଇଲଟ ଓ ଏନ୍ଡିଏର ପୂର୍ବତନ ଛାତ୍ର ଏୟାର ମାର୍ଶାଲ ଜସବୀର ସିଂ ମାନ। 1989 ଡିସେମ୍ବର 16ରେ ସେ ଫାଇଟର ପାଇଲଟ ଭାବେ କମିଶନଡ ହୋଇଥିଲେ। ଏୟାର ମାର୍ଶାଲ ମାନ 3000ରୁ ଅଧିକ ଘଣ୍ଟାର ଉଡ଼ାଣ ଭରିଛନ୍ତି। ଗୋଟିଏ ପଟେ ପାକିସ୍ତାନ ଓ ଅନ୍ୟପଟେ ଚୀନ ବାରମ୍ବାର ହୀନ ପ୍ରୟାସ ଚଳାଇଥିବା ବେଳେ ସୀମାନ୍ତରେ ସେନାକୁ ମଜବୁତ କରାଯାଇଛି। ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଅଧୀନରେ ଅମ୍ବାଲା, ପଠାନକୋଟ, ଶ୍ରୀନଗର, ଉଧମପୁର, ଲେହ ଆଦି ଏୟାରବେସ୍ ରହିଛି। ଅମ୍ବାଲା ଏୟାରବେସ୍ ମୁଖ୍ୟତଃ ରଫେଲ ଫାଇଟରର ବେସ୍। ଭାରତର ପ୍ରମୁଖ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି। ପାକିସ୍ତାନ ବିରୋଧରେ 1965, 1971 ଯୁଦ୍ଧ ଓ 1999 କାର୍ଗିଲ ଯୁଦ୍ଧରେ ଏୟାର ଷ୍ଟ୍ରାଇକ୍ କରିବା ସହ ଲଜିଷ୍ଟିକ୍ ସପୋର୍ଟ ଯୋଗାଇ ଦେଇଥିଲା। 2020ରେ ଲଦାଖରେ ଭାରତ ଚୀନ ସେନା ଧସ୍ତାଧସ୍ତି ବେଳେ Western Air Command aerial surveillance ସହ ସେନା ମୁତୟନରେ ସହଯୋଗ କରିଥିଲା। Bureau report, Kalinga TV.